ସ୍ୱେଚ୍ଛାସେବୀ ସଂଗଠନ ସେବକ ଫାଉଣ୍ଡେସନ ପକ୍ଷରୁ ଜୋବ୍ରା ମାଲଗୋଦାମ ଥାନା ପାଖରୁ ଏକ ମହମବତୀ ଶୋଭାଯାତ୍ରା ଆରମ୍ଭ ହୋଇ କଲେଜ ଛକ ମା ମଙ୍ଗଳାଙ୍କ ମନ୍ଦିର ପାଖରେ ସମାପ୍ତ ହୋଇଛି। ଏ ବିଶାଳ ଶୋଭାଯାତ୍ରାରେ ସଂଘର ସଭାପତି ଶ୍ରୀ ବିକାଶ ସେଠୀ ଏବଂ ଉପସଭାପତି ଶୋଭନ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଓ କରୋନା ମହାମାରୀର ତୃତୀୟ ଲହରୀରୁ ମୁକ୍ତି ପାଇବା ଦିଗରେ ସଂଘର ସଦସ୍ୟମାନେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଦତଳେ। କିଭଳି ଭାବେ ସମଗ୍ର ପୃଥିବୀରେ ଶାନ୍ତି ସ୍ଥାପନ ହୋଇପାରିବ ଏବଂ ଧର୍ମର ପୁନଃସ୍ଥାପନ ହୋଇ ଅଧର୍ମର ବିନାଶ ହେବ, ସେଥିପାଇଁ ସଂଘ ପ୍ରାର୍ଥନା କରିଛି। ଏ ମହତ୍ କାର୍ଯ୍ୟ ପାଇଁ ସଂଘକୁ ବିଜୁ ଛାତ୍ର ଜନତା ଦଳ ସଭାପତି ତଥା ବାଙ୍କୀ ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ସାଧୁବାଦ ଜଣାଇଥିବା ବେଳେ ସଂଘର ସମ୍ପାଦକ ରାକେଶ ବେହେରା, ସତ୍ୟାନନ୍ଦ ତରାଇ, ବିଶ୍ୱରଞ୍ଜନ ଜେନା, ବିଶ୍ୱରଞ୍ଜନ ବେହେରା, ସତ୍ୟରଞ୍ଜନ ଶୁକ୍ଳା, ସୁନୀଲ ସାହୁ, ରାଜା ଦାସ, ଅଜୟ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏଭଳି ଜନସଚେତନ କାର୍ଯ୍ୟକ୍ରମ ଆଗରୁ ଏହି ସଂଘ ଦ୍ୱାରା ସମଗ୍ର ଓଡ଼ିଶା ବର୍ଷରେ ହୋଇ ଆସିଥିବା ବେଳେ ଆଗକୁ ମଧ୍ୟ ଜାରି ରହିବ ବୋଲି ସଭାପତି ମତବ୍ୟକ୍ତ କରିଛନ୍ତି। କଟକରୁ ସାରଙ୍ଗ ପୃଷ୍ଟିଙ୍କ ରିପୋର୍ଟ, ସଂଯୋଗ ଟୁଡେ।